ଜନ୍ମ ମୃତ୍ୟୁ ଏକ ନିରାଟ ସତ୍ୟ। ଏହାକୁ କେହି ବଦଳାଇ ପାରିବେ ନାହିଁ। ଯିଏ ଜନ୍ମ ନେଇଛି, ସେ ମରିବା ସୁନିଶ୍ଚିତ। ଆମେ ନିଜ ପରିବାର ତଥା ସାଙ୍ଗମାନଙ୍କ ସହ ଏତେ କ୍ଲୋଜ୍ ଥାଉ ଯେ ସେମାନଙ୍କ ମୃତ୍ୟୁ ଭାବିଲା ବେଳକୁ ଡର ଚାଲିଆସେ। ହେଲେ ଆମ ନିୟନ୍ତ୍ରଣରେ କିଛି ବି ନାହିଁ। ଆପଣମାନଙ୍କ ଭିତରୁ ଅନେକ ଏମିତି ସ୍ୱପ୍ନ ଦେଖୁଥିବେ, ଯାହାପରେ ଆପଣ ଡରି ଯାଉଥିବେ, ନିଦ ହଠାତ୍ ଭାଙ୍ଗି ଯାଉଥିବ ଆଉ ଝାଳ ବାହାରି ନିଶ୍ୱାସ ଜୋରରେ ନେବାକୁ ଆରମ୍ଭ କରୁଥିବେ। ଏଭଳି ସ୍ୱପ୍ନକୁ ଆପଣ କେବେ ବି ଭୁଲି ପାରିବେ ନାହିଁ। ଅନେକ ଭଲ ସ୍ୱପ୍ନ ଦେଖୁଥିବା ବେଳେ ବହୁତ ଜଣ ଏମିତି ବି ଅଛନ୍ତି, ଯେଉଁମାନେ ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ ଦେଖନ୍ତି। ହୁଏତ ନିଜେ ମରିବା ସ୍ୱପ୍ନ ଅଥବା ନିଜ ପ୍ରିୟଜନଙ୍କ ମରିବା ସ୍ୱପ୍ନ, ନହେଲେ ମରିଯାଇଥିବା ଲୋକର ସ୍ୱପ୍ନ, ଯେମିତି ସେ ବଞ୍ଚି ଯାଇଛି। ଏମିତି ସ୍ୱପ୍ନ ଦେଖିଲେ ଡରିବା ସ୍ୱାଭାବିକ। କିନ୍ତୁ ସ୍ୱପ୍ନ ଶାସ୍ତ୍ରରେ ଏହାକୁ ନେଇ ଅନେକ କଥା ଲେଖା ହୋଇଛି। ଆପଣ ଯଦି ଏମିତି ଖରାପ ସ୍ୱପ୍ନ ଦେଖୁଥାନ୍ତି, ତେବେ ଜାଣି ରଖନ୍ତୁ ଏହା ଭଲ ନା ଖରାପ ସଂକେତ ଦେଉଛି। ଅନେକ ଜଣ ନିଜ ପରିବାର ସଦସ୍ୟଙ୍କ ମୃତ୍ୟୁକୁ ସାମ୍ନାରୁ ଦେଖିଥିବେ। ଆଉ ଯଦି ସେହି ମୃତ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି, ତେବେ ଏହା ଏକ ପ୍ରକାରର ସଂକେତ ହୋଇଥାଏ। ଏହି ସ୍ୱପ୍ନ ଆପଣଙ୍କୁ ସତ ଲାଗେ। ନିଦ ଭାଙ୍ଗିଗଲେ ବି ସେହି ସ୍ୱପ୍ନ ଜଲ୍ଦି ଭୁଲି ହୁଏନି। ତେବେ ଯଦି ସ୍ୱପ୍ନରେ ଆପଣ ତାଙ୍କୁ ଖୁସି ଥିବାର ଦେଖୁଛନ୍ତି, ତାହେଲେ ସେ ଖୁସି ରହିଥିବା ସହ ଆପଣଙ୍କୁ ଖୁସିରେ ରହିବାକୁ କହୁଛନ୍ତି ବୋଲି ଜାଣନ୍ତୁ। ନିଦରେ ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା, ଯାହା ସମସ୍ତେ ଅନୁଭବ କରନ୍ତି। ସ୍ୱପ୍ନ ଶାସ୍ତ୍ରରେ ବ୍ରହ୍ମାଣ୍ଡର ଏହିସବୁ ରହସ୍ୟ ବିଷୟରେ ଖୋଦ୍ ଋଷି ମୁନି ଲେଖିଯାଇଛନ୍ତି, ଯାହାକି ସତ ବୋଲି କୁହାଯାଏ। ଯଦି ଜୀବିତ ବ୍ୟକ୍ତିଙ୍କର ଆପଣ ମୃତ୍ୟୁକୁ ନିଜ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ତାଙ୍କ ଆୟୁଷ ବଢୁଛି। ଅନେକ ନିଜ ବାପା ମା ଅବା ଭାଇ ଭଉଣୀ ନଚେତ୍ ପିଲା ଛୁଆଙ୍କ ମୃତ୍ୟୁ ସ୍ୱପ୍ନରେ ଦେଖନ୍ତି, ଯାହା ପାଇଁ ସେମାନେ ଡରିଯାଆନ୍ତି। ତାଙ୍କୁ ଲାଗେ ଏହା ଖରାପ ସ୍ୱପ୍ନ, କାଳେ ତାଙ୍କ ସହ କିଛି ଖରାପ ହେବନି ତ। ହେଲେ ଜାଣି ରଖନ୍ତୁ, ସ୍ୱପ୍ନ ଶାସ୍ତ୍ରରେ ଏହାକୁ ଶୁଭ ମନାଯାଇଛି। ଏମିତି ଦେଖୁଥିବା ସ୍ୱପ୍ନ ବହୁତ ଶୁଭ ହୋଇଥାଏ। ଏମାନଙ୍କ ଆୟୁଷ ଆହୁରି ବଢ଼ିଯାଏ। ଏହି ସ୍ୱପ୍ନ ଆମକୁ ଭବିଷ୍ୟତର ସଂକେତ ଦେଇଥାଏ। କୁହାଯାଏ, ନିଜ ସବକନସିୟସ୍ ମାଇଣ୍ଡରେ ଯାହା ଚାଲେ, ଶୋଇବା ପରେ ତାହା ସ୍ୱପ୍ନ ଆକାରରେ ସାମ୍ନାକୁ ଆସେ। ହେଲେ ଏହା ସବୁବେଳେ ସତ ହୋଇନଥାଏ, କାରଣ ମୃତ ବ୍ୟକ୍ତିଙ୍କ ସ୍ୱପ୍ନ ଆମକୁ ବେଳେବେଳେ ଆସେ ଆଉ ଅନ୍ୟ ସ୍ୱପ୍ନ ଅପେକ୍ଷା ଏହି ସ୍ୱପ୍ନ ଆମେ କେବେ ଭୁଲି ନଥାଉ। ଆପଣମାନେ ଏଭଳି ସ୍ୱପ୍ନ ଦେଖି ଉଠିଲା ପରେ ମଧ୍ୟ ଏହାକୁ ଭୁଲି ପାରନ୍ତି ନାହିଁ। ସ୍ୱପ୍ନ ଶାସ୍ତ୍ରରେ ଏହାକୁ ନେଇ କୁହାଯାଇଛି ଯେ ଏମିତି ସ୍ୱପ୍ନ ପଛରେ କାରଣ ଥାଏ। ମୃତ ବ୍ୟକ୍ତି ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି। ଏମିତି ମୃତ ବ୍ୟକ୍ତିଙ୍କ ସ୍ୱପ୍ନ ଦେଖିଲେ ସାବଧାନ ରହିବେ। ଆଗକୁ କୌଣସି ଦୁର୍ଘଟଣା ମଧ୍ୟ ଥାଇପାରେ। ଯଦି କୌଣସି ବ୍ୟକ୍ତିଙ୍କର ରୋଗ କାରଣରୁ ମୃତ୍ୟୁ ହୁଏ, ତେବେ ସେହି ମୃତ ବ୍ୟକ୍ତି ସ୍ୱପ୍ନରେ ସୁସ୍ଥ ଦେଖାଦେଲେ ତାହାକୁ ଶୁଭ ମନାଯାଏ। ଏହାର ଅର୍ଥ ସେ ଅନ୍ୟ ସ୍ଥାନରେ ଜନ୍ମ ନେଇ ସାରିଛନ୍ତି। ଜୀବିତ ବ୍ୟକ୍ତିଙ୍କ ମୃତ୍ୟୁ ଦେଖିବା ଅଥବା ମୃତ ବ୍ୟକ୍ତି ଯଦି ଆପଣଙ୍କୁ ସ୍ୱପ୍ନରେ ଆଶୀର୍ବାଦ ଦେଉଛନ୍ତି, ତାହା ଅତ୍ୟନ୍ତ ଶୁଭ ମନାଯାଏ। ଏହିଭଳି ଭାବେ ସ୍ୱପ୍ନ ଶାସ୍ତ୍ରରେ ଏସବୁକୁ ନେଇ ଅନେକ ରହସ୍ୟ ଲେଖା ହୋଇଛି, ଯାହାକୁ ସତ ମନାଯାଏ। ଆପଣମାନେ ଏଭଳି କିଛି ସ୍ୱପ୍ନ ଦେଖୁଥିଲେ ଆମ ସହ ସେୟାର କରନ୍ତୁ। ଆଉ ଏଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆସିବାକୁ ଯାଉଛି। ତେବେ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।